ମାଙ୍କ ଘରକୁ ବହୁତ ଲୋକଙ୍କ ଧାରଣା ଥିବ ଯେ ଗୁଣ୍ଡିଚା ରାଣୀଙ୍କ ଘର ହଉଛି ବୋଧେ ମାଉସୀ ମା ନା। ଆପଣଙ୍କର ଦଇତାପତି ସାହିରେ, ଦଇତାପତି ବାଡ଼, ଦଇତାପତି ସାହିରେ ଯୋଉ ମାଉସୀ ମା ଅର୍ଥାତ୍ ସୁଭଦ୍ରାଙ୍କ ମୁହଁ ପରିକା ଦେଖିବା ପାଇଁ, ତାଙ୍କ ମୁହଁ ପରିକା ଦେଖିବା ପାଇଁ ସେଇଠି ରଥ ଅଟକି ଯାଏ। ମହାପ୍ରଭୁ ପୋଡପିଠା କାହିଁକି ପୋଡପିଠା ଖାଆନ୍ତି, ତାର କାରଣ କଣ ନା, ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ଦେବ ବନବାସ ଗଲେ, ବହୁତ ଦିନ ଅତିକ୍ରାନ୍ତ ହୋଇଯାଇଛି, ମା କୈକେୟୀଙ୍କର ମନ ପଡ଼ିଛି, କହିଛି ମୁଁ ପୋଡ଼ା ମୁଇଁ ଏତେ ଇଏ ଏତେ କୂଟ କପଟ କରିକି ରାମଙ୍କୁ ମୁଁ ଆଜି ବନବାସ ପଠେଇଥିଲି, ଭରତରେ ତୁ ଟିକେ ଯା, କିଛି ଖାଇନଥିବ ଗଛର ଫଳ, ମାକୁ କହିବୁ ଏ ମାର ସ୍ନେହ ଇଏ ସାଇତିକି ରଖିଥିବ, 14 ବର୍ଷ ମୋର ଯେତେବେଳେ ବନବାସ ପୁରିଯିବ ମୁଁ ପ୍ରଥମେ ଯିବି କୈକେୟୀଙ୍କ ମୋର ମାଙ୍କ ଦ୍ୱାରକୁ ଯିବି, ମୁଁ ସେଇଠି ପୋଡପିଠା ମଧ୍ୟ ଖାଇବି। ସେ ମା ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସ ପୁରି ଯାଇଛି, ପ୍ରଥମେ ମାଙ୍କ କତିକି ଆସିଛନ୍ତି, ମା ତାକୁ କୋଳରେ ବସେଇ ଖୋଇ ଦେଇଛନ୍ତି, ତାପରେ ମାଙ୍କ ଆଖିରୁ ଧାର।